ନୋ, ମୁଁ ଆଜି ଭାତ ଖାଇନି।
ତୁ କାହିଁ ଖାଇବୁ? ମୁଁ ତୋତେ କହିଲି ତୁ କାହିଁ ଖାଇବୁ?
ଖାଇନି ଆଉ, ଖାଇନି ଆଉ। କାଲି ଗୋଟେ ନେଇକି ଆଇଥିଲେ କ'ଣ ଯୋଉ ଇଏ କ'ଣ ସେ ଲାଗୁଛି।
ଭଲ।
ମୁଁ ମୁଁ ମନା କଲି ସେଠୁ ଆଣ ନା, ଯାଇଥିଲେ ଚାଉଳ ବରା ପାଇଁ ଧରି ପଳେଇ ଯାଇଛନ୍ତି ଡିଆଁ ମାରି।
କାମ ଚଳେଇଦିଅ।
ନା, ମୁଁ ଖାଇବିନି, ଖାଇବିନି। ଏଇଟା ଭାରି ବଢ଼ିଆ ଜିନିଷଟା ମଞ୍ଚ।
ଏଇଟା ବି।
ସେଇଟା ବି ବହୁତ ଭଲ ଜିନିଷ। କ'ଣ ଖାଇବା ବନେଇ, ଭୋକ ଲାଗୁଛି ମୋତେ।
କହିବା ସୁଜି ଗନ୍ଧ, ଭାତ ନାହିଁ?
ଭାତ ଅଛି।
ଖାଉନା, ଭାତ ବି ଗୋଳି ଖାଉନୁ।
ଏଇଟା ମୋ ନ୍ୟୁ ରୁମ୍ର, ଏଇଠି ଲାଗିବ ଟିଭି। ଆଉ ଏଇଠି ମୁଁ କେତେ ସାରା ଟେଡି ସଜେଇଛି ମୋ ପୁଅର। ଏଇଠି ଆମର ଘର ଜଗିଛି ଟାଇଗର। ତ ଏଗୁଡ଼ା ଭାରି ବଢ଼ିଆ ଲାଗୁଛି। ଏଠି ଡାଇନୋସର, ସେଠି ଯେଉଁ କ୍ୟୁଟ୍ ଟେଡିଟା ଗୋଟେ ଛୋଟଟା, ଏଇଠି ଏଲିଫାଣ୍ଟ, ଏଇଠି ବି ଦୁଇଟା ଏଲିଫାଣ୍ଟ, ଗୋଟେ ଡଗ୍, ଏଇଠି ଦୁଇଟା ଡଗ୍ ହେଲା। ତାପରେ ଏମିତି ଆଉ। ହଁ, ଭାତ ଖାଇବି। ମାନେ ଏଗୁଡ଼ା ସବୁ ବହୁତ ଖରାପ ଅଭ୍ୟାସ ହେଲା, ଏଇଟା ବହୁତ ଖରାପ ଅଭ୍ୟାସ।
ଡଷ୍ଟବିନ୍ଟା କାହିଁ ପଡ଼ିଛି ବାଥରୁମ୍ ଭିତରେ?
ବାଥରୁମ୍ ଭିତରେ ନୂଆ ଆସିଛି, ଆଉ ଯଦି ତମେ ଦେଖିଲ ତମେ ଆଣି ରଖିବ।
କଣ ଗୋଟେ ଖାଇଲ, ତା ଦେହରେ ପକେଇଲା ସୁବିଧା ଆମେ।
ଆରେ ବାପରେ, ଖାଇଦେଇକିନି ଦୌଡ଼ ଦାଡ଼ ପଳେଇ ଆଉଛନ୍ତି, ଏଇଠି ଥୋଇ ଦେଉଛନ୍ତି, ସେଠି ଥୋଇ ଦେଉଛନ୍ତି। ମୁଁ ଆସିବି ଗୋଟେଇକି ନେଇ ଆସିଗଲି ମୁଁ ଖାଇବା ଲାଗି ଭାତ ତରକାରୀ, ତା ଦେହରେ ମିକ୍ସଚର। ଖାଇବ ମନ ଟିକେ ନ ଖାଅ।
ମୁଁ ଖାଇକି ମୋ ପେଟ ପୁରା ଫୁଲ। ଏବେ ଯାହା ଟିକେ ଭ୍ୟାକେନ୍ସି ଥିଲା, ତା ଦେହରେ କେକ୍ ଆଉ କାଜୁ କତଲି ଖାଇଲି।
ଯୋଉମାନେ ହଁ, ଯୋଉମାନେ ପେଟ କମେଇ ପାରିବେ ସେମାନେ ଆକୁ ନେଇଯାଆନ୍ତୁ।
ପେଟଟା କମିବ, 100% କମିବ। ସବୁ କିଛି ନିଜ ଉପରେ ଡିପେଣ୍ଡ କରେ, ନିଜର ଏକ୍ସରସାଇଜ ସବୁ କିଛି ସବୁ।
କହିବେ? ମୁଁ କହୁଛି, ଜିମ୍ ଯିବେ 2 ଦିନ ହେଲା, ତାପରେ ମୁଁ ଭାଇ ବଟର ଇଏ କର, ବଟରରେ ବନେଇ ଦିଅ, ସେ ଇଏ କହିଛି। ତାପରେ ବଟର 2-4 ଦିନ ଚାରି ଅଣ୍ଡା ଚାରିଟା ସିଝେଇ ସକାଳେ ଖାଇବି କହି ଦେଇ 3 ଦିନ କି 5 ଦିନ ବେଳକୁ ଦେହ ଦରଜ, ଆଉ ଯାଇପାରିବିନି, ଗଲା ମୋ 1000 ଟଙ୍କା ବି ଯିବ, ଆଉ 1000 ଟଙ୍କା ବି ପାଇବି ନା, ଗଲା। ଇଏ ତ ଗଲା ଜିମ୍ କଥା ଛାଡ଼। ତାପରେ ପଇସା କୁମ୍ପିରେ ରଖିଥିଲି ସାଇତି ସାଇତି, ମୋ ସାଙ୍ଗରେ କେତେ କଥା କହିକି ମତେ ସାଇକେଲଟା ଆଣିବି, ସାଇକେଲଟା ଆଣିବି କହିକି।
ଏବେ ଯିବି ସାଇକେଲ ଚଲେଇବାକୁ, ବାହାରି 5:20 ହେଲାଣି, ଏବେ ବାହାରିବି।
ମାନେ 12,000 ଟଙ୍କା ଦେଇ ଶୁଣ, ଚୁପ୍ ରୁହ।
ଏଇ ଯୋଉ ଚାରିପଟି ଆପାର୍ଟମେଣ୍ଟ ଚାରିପଟେ ବୁଲିବି।
ନା, 12,000 ଟଙ୍କା ଦେଇକି ତମେ ମୋ କୁମ୍ପି ଭାଙ୍ଗି ସାଇକେଲ ନେଇ ଗଲ, 2ଥର ପଞ୍ଚର ହେଇସାରିଲେ ସେ ନୂଆ ସାଇକେଲ ସେମିତି ପଡିଛି।
ସିଟା ତାକୁ ଇଏ କଲ ଯେ।
ହେଲା, ଏବେ ପ୍ରୋବ୍ଲେମ ହେଲା କଣ, ସିଟ୍ ଗୋଟେ ଉଠି ପଡୁଛି, କଣ ବସି ପାରୁନାହିଁ ତା ଦେହରେ।
ସତ କଥା।
ହେଲା, ଏମିତି ତାହେଲେ ତମେ କରିବ କଣ? ପେଟ କମିବ କେମିତି?
ଫାଇନାଲ ଯିବି, ଚର୍ବି ଯିବି କାଟିକି ଆସିବ, କଣ କରିବି? ପେଟ ବଢିଆ ପଛର ହାତ କାର ସେଟା ବି ପଚାର। ଖୋଇ ଖୋଇ ମୋଟା କଲ ପେଟ ବାହାରିଲା।
ମାନେ କଣ କହୁଥିଲ? ତମକୁ ଖୋଇ ଖୋଇ ତମ ପେଟ ମୋଟା ମୁଁ କରିଛି?
ମୁଁ ତ କହିନି କି ତମେ ମୋଟା କରୁଛ, ମୁଁ ମୂର୍ତ୍ତି ପଛର କାରିଗର କିଏ?
ଆଉ? ମୂର୍ତ୍ତି ପଛର କାରିଗର ମାନେ ତମେ ମୂର୍ତ୍ତି ଗଣେଶ, ମୁଁ ହଉଛି ଇଏ।
ତମେ କେମିତି ଗୋଟେ କଥା ତମ ଆଡକୁ ନେଲ?
ହଁ।
ତମେ କାହିଁ କହିଲନି କି ତମେ ବାହାର ପ୍ରାୟ ଟାଇମ୍ ଯାଉଛ, ସେଠି ହୋଟେଲରେ ଖାଉଛ, ତେଲ ମସଲା ଖାଉଛ, ଏ କଥା ତ କହିପାରିଥାନ୍ତ।
ଏସବୁ ନା, ଜଣେ ଜାଣିପାରିବନି ନା, ତମେ ତାକୁ କହିବ ଜଣେ ଜାଣିପାରିବନି।
कुछ तो है, आप क्यों ऐसे बोल रहे हो? निकाल देगा।
ମାନେ ଏଇଟା କ୍ୟାମେରା ଆଗରେ ଟିକେ ଦେଲା, କ୍ୟାମେରା ଟିକେ ଅଫ୍ କରିଦେଲା ପରେ ଚଟଣି ଆଣ କରିଦେବ ଖାଇବା ଲାଗି। ହଁ।
ହୁଁ।
ତମେ ପିଅ ଗରମ ପାଣି।
ଗରମ ନାହିଁ, ପାଣି ଥଣ୍ଡା ହେଇଯାଇଛି।